20 ଗ୍ରାମ ବ୍ରାଉନସୁଗାର ଜବତ, ଜଣେ ଗିରଫ। ଦିନକୁ ଦିନ ଖୋର୍ଦ୍ଧାରେ ବଢ଼ି ଚାଲିଛି ବ୍ରାଉନସୁଗାର ବେପାର। ସେପଟେ ଖୋର୍ଦ୍ଧାକୁ ନିଶାମୁକ୍ତ ପାଇଁ ଖୋର୍ଦ୍ଧା ପୋଲିସ ପକ୍ଷରୁ ଗଠନ କରାଯାଇଛି ନାର୍କୋଟିକ୍ସ ସ୍କ୍ୱାଡ ଟିମ୍। ଏନେଇ ପୋଲିସ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହି ନମ୍ବରକୁ ଆସିଥିବା ଅଭିଯୋଗ ଆଧାରରେ ଆଦର୍ଶ ପୋଲିସ ପକ୍ଷରୁ ସାମନ୍ତରାୟପୁର ଛକରେ ଚଢ଼ାଉ କରାଯାଇ 20 ଗ୍ରାମ ବ୍ରାଉନସୁଗାର ଜବତ ସହ ଜଣକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ହେଲେ ସାମନ୍ତରାପୁରର ପ୍ରଭାତ ରଞ୍ଜନ ସାହୁ। ଆଗକୁ ଏହି ଅଭିଯାନ ଜାରି ରହିବ ବୋଲି ଟାଉନ ଥାନାରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ସଦର ଏସ୍ଡିପିଓ ଅନିଲ ମହାନ୍ତି ସୂଚନା ଦେଇଛନ୍ତି।
ନାର୍କୋଟିକ୍ସର ସପ୍ଲାଇଂ, ଷ୍ଟୋରିଂ ଏବଂ ପ୍ରକ୍ୟୁରମେଣ୍ଟ ଉପରେ ଗୋଟେ ଷ୍ଟ୍ରଙ୍ଗ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ସେହି କ୍ରମରେ ଆମ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ANTF, anti narcotics task force ଗଠନ କରାଯାଇଥିଲା। ସେଇ ଟାସ୍କ ଫୋର୍ସକୁ ପରିଚାଳିତ କରିବା ପାଇଁ ଗୋଟେ ଡେଡିକେଟେଡ଼ ନମ୍ବର ଜନସାଧାରଣଙ୍କ ପାଖରେ ଜାରି କରାଯାଇଥିଲା, ଯେଉଁଥିରେ କି ଆମେ ନାର୍କୋଟିକ୍ସ ବିଷୟରେ ଜନସାଧାରଣଠାରୁ ଖବର ପାଉଥିଲୁ। ସେହି କ୍ରମରେ ଆଜି ଏଇ ଯେଉଁ ବ୍ରାଉନ୍ ସୁଗାର ସିଜର ହେଇଛି, ତାର ହେଉଛି ଏଇଟା ଗୋଟେ ଦ୍ୱିତୀୟ ସଫଳତା। 5/11/2024ରେ ଦିନ 10ଟା 15 ଏଏମ୍ରେ ଯେଉଁ ଡେଡିକେଟେଡ଼ ନମ୍ବର ଆମର ଜାରି କରାଯାଇଥିଲା, ସେଇ ନମ୍ବରର ଗୋଟେ ଇନଫର୍ମେସନକୁ ବେସ୍ କରିକି ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଆଇଆଇସି ସଞ୍ଜୟ ନାୟକ, ମଡ଼େଲ ପୋଲିସ ଷ୍ଟେସନର, ତାଙ୍କର ସୁପରଭିଜନରେ ସବ୍ ଇନ୍ସପେକ୍ଟର ପି.କେ. ପରିଡ଼ା, ଏଏସ୍ଆଇ ଚତୁର୍ଭୁଜ ନାୟକ, ହାବିଲଦାର ଅଭିରାମ ଶତପଥୀ ଏବଂ ଅନ୍ୟମାନଙ୍କ ଷ୍ଟାଫ୍ ଅନ୍ୟମାନଙ୍କ ସହିତ ଯାଇ ସାମନ୍ତରାପୁର ଛକରେ ଜଣେ ପୁରୁଷ ଲୋକ ବ୍ରାଉନ୍ ସୁଗାର ବିକ୍ରି କରୁଥିବାର ଖବର ପାଇ ସେଠାରେ ରେଡ୍ କରି ତାକୁ ଆପ୍ରିହେଣ୍ଡ କରିଥିଲେ ଏବଂ ତାଠାରୁ 20 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିଲା। ସେହି କ୍ରମରେ ଆମ ମଡ଼େଲ ଥାନା କେସ୍ ନମ୍ବର 413ରେ, 413/2024ରେ ଗୋଟେ ମକଦ୍ଦମା ରୁଜୁ କରାହେଇଛି। ତାର ତଦନ୍ତ ଚାଲୁଛି। ଏଥିରେ ଆସାମୀ ଗିରଫ ହୋଇଛି, ତାକୁ କୋର୍ଟ ଚାଲାଣ କରାଯିବ। ତାକୁ ଆମେ ସେଟା ତଦନ୍ତ ଚାଲିଛି, ଫାଇଣ୍ଡ ଆଉଟ୍ କଲେ ତାଙ୍କ ଉପରେ ବି ଯିଏ ଇନଭଲ୍ଭ ଥିବ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।